ମହିଳାମାନଙ୍କର ବାଲାନ୍ସ ରେସ୍ ଦ୍ୱିତୀୟ ପର୍ବ ଗ୍ରୁପ୍ କରାଯାଇଛି। ପ୍ରଥମ ଗ୍ରୁପ୍ ଚାମ୍ପିୟନ ଏବଂ ଦ୍ୱିତୀୟ ଗ୍ରୁପ୍ ଚାମ୍ପିୟନ ମଧ୍ୟରେ ପୁଣି ଥରେ ଘମାଘୋଟ ଲଢ଼େଇ ହେବ। ଏଟା ଦ୍ୱିତୀୟ ଗ୍ରୁପ୍, ଯେଉଁଠିକି ମହିଳାମାନେ ତାଙ୍କର ବାଲାନ୍ସକୁ ପ୍ରଦର୍ଶନ କରୁଛନ୍ତି। ବାଉଁଶ ବାଡ଼ିକୁ ମୁଣ୍ଡେଇ ସେମାନେ ପଡ଼ିଆର ଚତୁଃପାର୍ଶ୍ୱ ପରିକ୍ରମା କରୁଛନ୍ତି। ବର୍ତ୍ତମାନ ଜିକେ ଯେଉଁ ଅଛି ସେଟା ଅନୁଷ୍ଠିତ ହେବ। ତାପରେ ପରେ 800 ମିଟର ଦୌଡ଼ ବାଳିକାମାନଙ୍କ ପାଇଁ 16 ବର୍ଷରୁ କମ୍, ବାଳକମାନଙ୍କ ପାଇଁ 400 800 ମିଟର ଦୌଡ଼। ଏଇ 800 ମିଟର ଦୌଡ଼ରେ ଯେଉଁ ବାଳକ ବନ୍ଧୁମାନେ, ଭାଇମାନେ ଯେଉଁ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ, ସେମାନେ ଷ୍ଟାର୍ଟିଂ ଟ୍ରାକ୍ ନିକଟକୁ ପଳେଇ ଆସନ୍ତୁ।
ସାଧାରଣ ରକ୍ଷା ପଡ଼ିଆର ମଧ୍ୟ ଭାଗରେ ସମୟ ଚାଲିଗଲେ ମଧ୍ୟ।
ମହିଳାମାନଙ୍କର ବାଲାନ୍ସ ରେସ୍ ଦ୍ୱିତୀୟ ପର୍ବ ଗ୍ରୁପ୍ କରାଯାଇଛି। ପ୍ରଥମ ଗ୍ରୁପ୍ ଚାମ୍ପିୟନ ଏବଂ ଦ୍ୱିତୀୟ ଗ୍ରୁପ୍ ଚାମ୍ପିୟନ ମଧ୍ୟରେ ପୁଣି ଥରେ ଘମାଘୋଟ ଲଢ଼େଇ ହେବ। ଏଟା ଦ୍ୱିତୀୟ ଗ୍ରୁପ୍, ଯେଉଁଠିକି ମହିଳାମାନେ ତାଙ୍କର ବାଲାନ୍ସକୁ ପ୍ରଦର୍ଶନ କରୁଛନ୍ତି। ବାଉଁଶ ବାଡ଼ିକୁ ମୁଣ୍ଡେଇ ସେମାନେ ପଡ଼ିଆର ଚତୁଃପାର୍ଶ୍ୱ ପରିକ୍ରମା କରୁଛନ୍ତି। ବର୍ତ୍ତମାନ ଜିକେ ଯେଉଁ ଅଛି ସେଟା ଅନୁଷ୍ଠିତ ହେବ। ତାପରେ ପରେ 800 ମିଟର ଦୌଡ଼ ବାଳିକାମାନଙ୍କ ପାଇଁ 16 ବର୍ଷରୁ କମ୍, ବାଳକମାନଙ୍କ ପାଇଁ 400 800 ମିଟର ଦୌଡ଼। ଏଇ 800 ମିଟର ଦୌଡ଼ରେ ଯେଉଁ ବାଳକ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ, ସେମାନେ ଷ୍ଟାର୍ଟିଂ ଟ୍ରାକ୍ ନିକଟକୁ ପଳେଇ ଆସନ୍ତୁ।
ସାଧାରଣ ରକ୍ଷା ପଡ଼ିଆର ମଧ୍ୟ ଭାଗରେ ବାତିଲ କରିବୁ। ବାଲାନ୍ସ ରେସ୍ ଆରମ୍ଭ ହୋଇଯାଇଛି। ଟ୍ରାକ୍ ଫ୍ରି ରଖନ୍ତୁ। ଭଲଣ୍ଟିୟର୍ସ ଇନଚାର୍ଜ ଯେଉଁମାନେ ଅଛନ୍ତି, ଟ୍ରାକ୍ ଫ୍ରି ରଖନ୍ତୁ। ବାଲାନ୍ସ ରେସ୍ ଆରମ୍ଭ ହୋଇଯାଇଛି। ସୁନ୍ଦର ଭାବରେ ମହିଳାମାନେ ନିଜର ବାଲାନ୍ସକୁ ରଖି ଆଗକୁ ଆଗକୁ ବଢୁଛନ୍ତି। ଏ ବିଷୟରେ ଆମ ସାଥୀ କମିଟିର ମୁକେଶ ସେ ଅଟନ୍ତି।
ସୁନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବି ଆମ ଅନୁଷ୍ଠାନର ସାଥୀ କମିଟିର କିଶୁନାଥ ଟୁଡୁ ଭାଇଙ୍କୁ। ଏବଂ ବର୍ତ୍ତମାନ ଆମେ ପଡ଼ିଆ ମଧ୍ୟରେ ଦେଖିବା ପାଇଁ ପାଉଛୁ ଯେ ମହିଳାମାନେ ଯେଉଁମାନେ କି ଚାରି କାନ୍ଥ ଭିତରେ ରହି ରୋଷେଇବାସ କରନ୍ତି, ଘର କାମ କରନ୍ତି, ସେମାନେ ଆଜି ଲାଜକୁ ପଛରେ ପକେଇ ଆପଣମାନଙ୍କ ସାମ୍ନାରେ ତାଙ୍କର କଳା ପ୍ରତିଭାକୁ ସ୍ଥାପନ କରିବା ପାଇଁ ଆଗେଇ ଆସୁଛନ୍ତି। ତେଣୁକରି ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ଛୋଟ ହାତ ତାଳି ହିଁ ତାଙ୍କ ପାଇଁ ଭାତ ଥାଳି ସଦୃଶ ହେବ। ଦୟାକରି ଆପଣଙ୍କର ହାତ ତାଳି ଟିକେ ଦେବେ ଏଇ ମହିଳାମାନଙ୍କୁ।